ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯାହାକି କର୍ମଫଳର ଦାତା ଏବଂ ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯେହେତୁ ଯାଉଛନ୍ତି, ତ ଆଜିର ଭିଡ଼ିଓରେ ଏହି ବିଷୟରେ ଆଲୋଚନା କରାଯିବ। ତ ଶନି ମାର୍ଗୀ ହେଲା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଆପଣଙ୍କ ଜୀବନରେ, ଏବଂ ଗୋଚର ହିସାବରେ ଶନି ଆପଣଙ୍କୁ କେଉଁ ସ୍ଥାନରୁ ଦୃଷ୍ଟି ପକାଇବେ ଏବଂ କେଉଁ ସ୍ଥାନରେ ସ୍ୱୟଂ ଶନିଦେବ ଅବସ୍ଥାନ କରିବେ ଏବଂ କେଉଁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ପ୍ରଭାବରୁ ଆପଣଙ୍କୁ ବଞ୍ଚେଇବେ ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରାଇବେ, ଆଉ ମାର୍ଗୀମାନେ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଗୋଟେ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କର ଆଧାରରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଦେଖନ୍ତୁ, ଶନି ମାର୍ଗୀ 2024 15 ନଭେମ୍ବରକୁ ହେବାକୁ ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କଥା। ତ ଶନି ମାର୍ଗୀ ମାନେ ଆପଣଙ୍କୁ ନିଜ ଗତିରେ ଚାଲିବା ଏବଂ ନିଜ ଅନୁସାରେ ଆଗକୁ ବଢ଼ିବା ଏବଂ ନିଜ ଅନୁସାରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ତ ନିଜକୁ ନିଜେ ବୁଝିବା। କାହିଁକିନା ମାର୍ଗୀ ହେଉଛି କି ଆପଣ ଠିକ୍ ଗତିରେ ଗୋଚର କରିବା, ଠିକ୍ ଗତିରେ ଚାଲିବା। ତ ଶନି ବକ୍ରି ପୂର୍ବରୁ ହୋଇଥିଲେ, ଯାହାକି ଠିକ୍ ଗତିରେ ଚାଲୁନଥିଲେ, ତାଙ୍କର ଗତିଟା ସ୍ଲୋ ହୋଇଯାଇଥିଲା, ଧୀର ହୋଇଯାଇଥିଲା। ତ ସବୁ କାମ ବି ଆପଣଙ୍କର ଧୀର ହୋଇଯାଇଥିଲା। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିଥିବ, କିନ୍ତୁ ସେତେ ମାତ୍ରାରେ ମିଳିନଥିବ ଯେତିକି ମିଳିବା କଥା। ତ ଏବେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ମାର୍ଗୀର ମାନେ ହେଉଛି କି ଠିକ୍ ଗତି ଅନୁସାରେ ଗୋଚର କରିବା, ମାନେ ଆପଣଙ୍କ ଯାହା ସବୁ ଅଟକି ଯାଇଥିଲା କାମ, ସେଇଟା ଆପଣଙ୍କର ଭଲ ଭାବରେ ଠିକ୍ ହୋଇଯିବ। ଆପଣଙ୍କର ଯେମିତି ପହଞ୍ଚିବା କଥା ଲକ୍ଷ୍ୟସ୍ଥଳରେ, ସେମିତି ଆପଣ ପହଞ୍ଚିବେ। ତ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ଆମ ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରେ ହେଉଛି ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଶନି ଢେର ଚାଲିଅଛି, ତ ଶନି ବକ୍ରି ମଧ୍ୟ ଅଛନ୍ତି, ତେଣୁ ଆପଣଙ୍କର ବହୁତ ହଇରାଣ କିଛି କରୁଥିବେ। ତ 3-4 ମାସ ହେଲାଣି ଶନି ଯେହେତୁ ବକ୍ରି ହେଇକି ଅଛନ୍ତି, ଆପଣଙ୍କ ପାଇଁ ବହୁତ ଖରାପ ଫଳ ପ୍ରଦାନ କରିଛନ୍ତି। ଆଉ ଆପଣଙ୍କର ଦୁଃଖ କଷ୍ଟ ଯାହା ବି ରହିଛି, ସବୁକିଛି ସମାପ୍ତ ହେବାକୁ ଯାଉଛି। ତ ମାଆଙ୍କୁ ନେଇ ଆପଣ କଷ୍ଟ ମିଳୁଥିଲା, ପ୍ରପର୍ଟିକୁ ନେଇକି କଷ୍ଟ ମିଳୁଥିଲା, କାମରେ ବାଧା ଆସୁଥିଲା, କାରଣ ଚତୁର୍ଥ ଘରେ ଶନି ଅବସ୍ଥାନ କରିଛନ୍ତି, ସ୍ୱୟଂ ଚତୁର୍ଥ ଘରେ ବକ୍ରି ଅଛନ୍ତି। କିନ୍ତୁ ଚତୁର୍ଥ ଘରେ ହେଉଛି ସୁଖ ସମୃଦ୍ଧିର ଗୃହ, ଆପଣଙ୍କର କେଉଁଠି ଖୁସି ଗୃହ ଏବଂ ମାଆଙ୍କର ଗୃହ ଏବଂ ପ୍ରପର୍ଟିର ଏବଂ ସୁଖ ସୁବିଧାର ଗୃହ ବୋଲି ଚତୁର୍ଥ ଗୃହରୁ ଦେଖାଯାଏ। ତେଣୁ ଶନି ଯେହେତୁ ବକ୍ରି ରହିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଖୁସିରେ କମି ଆଣୁଥିବେ ଏବଂ ଶନି ଆପଣଙ୍କର ବକ୍ରି ହୋଇ ଆପଣଙ୍କୁ ବହୁତ କିଛି ଖରାପ ଫଳ ପ୍ରଦାନ କରିଥିବେ। ତ ଆପଣଙ୍କ ସହିତ ନିଶ୍ଚିତ କଷ୍ଟରେ କଷ୍ଟରେ କଟିଥିବ, କିନ୍ତୁ ସେଇ କଷ୍ଟ ଏବେ ସବୁକିଛି ସମାପ୍ତ ହେବାକୁ ଯାଉଛି ନା କେତେବେଳେ? ଯେତେବେଳେ ଶନି ମାର୍ଗୀ ହେବାକୁ ଯିବେ। ତ ଶନି କେତେବେଳେ ମାର୍ଗୀ ହେବେ ଏବଂ କ'ଣ ସବୁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ଆପଣଙ୍କର ଚତୁର୍ଥ ଗୃହରେ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତ ପୁଣି 15 ନଭେମ୍ବରକୁ। ଚତୁର୍ଥ ଗୃହ କେଉଁ ସବୁ ଆପଣଙ୍କୁ କହିଲି। ତ ଚତୁର୍ଥ ଗୃହ ଯେହେତୁ ଆପଣଙ୍କର ମାଆଙ୍କର ଗୃହ, ଯଦି ଆପଣଙ୍କ ମାଆଙ୍କର ଶରୀରରେ ଆଗରୁ ବହୁତ ଖରାପ ଥିଲା, କଷ୍ଟ ପାଉଥିଲେ, ଯାହା ବି ତାଙ୍କର ଦେହ ଖରାପ ହେଉଥିଲା, ତ କିଛି ନା କିଛି ପରିବର୍ତ୍ତନ ଶନି ମାର୍ଗୀ ହେଲା ପରେ ଆସିଯିବ। ବା ତାଙ୍କର କିଛି ଚିନ୍ତା ଥିଲା ଆପଣଙ୍କୁ ନେଇ କିମ୍ବା କୌଣସି କ୍ଷେତ୍ରକୁ ନେଇ ଚିନ୍ତା ଥିଲା ବା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କୁ ନେଇ ଚିନ୍ତାରେ ଥିଲେ, ତ ସବୁକିଛି ଶନି ମାର୍ଗୀ ହେଲା ପରେ ଠିକ୍ ହେବାକୁ ଲାଗିବ। ତ ଆପଣ କୌଣସି ଗାଡ଼ି ଘୋଡ଼ା ମଧ୍ୟ କିଣିପାରନ୍ତି କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ, ମେସିନ୍ ଜିନିଷ କିଣିବାର ସମ୍ଭାବନା ରହିଅଛି। ଆଉ ଯେଉଁମାନେ ପ୍ରପର୍ଟି, ଘର, ଯେଉଁ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଚାହୁଁଥିଲେ କିଣିବା ପାଇଁ, ତ ଢେର ଯେହେତୁ ଆପଣଙ୍କ ରାଶିରେ ଶନି ଚାଲିଅଛି, ଆପଣଙ୍କ କୁଣ୍ଡଳୀରେ ଯଦି ଶନି କମଜୋରି ବା ନିଜର ଅବସ୍ଥାରେ ଥିବେ, ଆପଣଙ୍କୁ ବହୁତ ହଇରାଣ କରାଇବେ ଏବଂ 5 ମାସ ହେଲାଣି ଆପଣଙ୍କୁ ଶନି ବହୁତ ହଇରାଣ କରିଛନ୍ତି। ଆପଣଙ୍କ ପ୍ରପର୍ଟିରେ ହେଉ କିମ୍ବା ସୁଖ ସୁବିଧାରେ ହେଉ କିମ୍ବା ମାଆଙ୍କୁ ନେଇ ହେଉ, ଆପଣ ନିଶ୍ଚିତ ଚିନ୍ତା ଲାଗି ରହିଥିବ, ଅସନ୍ତୁଷ୍ଟ ଭାବ ମନରେ ଆସୁଥିବ। ତ ଯେଉଁ ସବୁ କାମ ଆପଣ ହାତକୁ ନେଉଛନ୍ତି, କିଛି ଆପଣଙ୍କର ଭଲ ହେଉନଥିବ। ଯେହେତୁ ଶନିଙ୍କର ମାର୍ଗୀ ହେବାକୁ ଯାଉଛନ୍ତି, ଆଗରୁ ବକ୍ରି ଥିଲେ ଏବଂ ଶନିର ଢେୟ ମଧ୍ୟ ଚାଲିଅଛି। ତ ଯେଉଁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯେହେତୁ ଶନିଙ୍କର ଢେୟା ଚାଲିବ, ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଶନି ହଇରାଣ କରିବେ। କିନ୍ତୁ ଶନି ମାର୍ଗୀ ପରେ, ଯେହେତୁ ମାର୍ଗୀ ହେଇଯିବେ 15 ନଭେମ୍ବର ପରେ, ଆପଣଙ୍କର କିଛି ମାତ୍ରାରେ ମାନେ ଖରାପଟା ଭଲ ହୋଇପାରେ। ତ ପ୍ରପର୍ଟିରେ ଡ୍ରିଲ୍ କରିବା ପାଇଁ ଚାହୁଁଥିଲେ, ସେଇଟାକୁ ହେବାର ସମ୍ଭାବନା ରହିଅଛି। ତ ଆପଣ କିଣିବା ପାଇଁ ଚାହୁଁଥିଲେ ପ୍ରପର୍ଟି, ସେଇଟା ମଧ୍ୟ ହେଇପାରିବ। କାହିଁକି ନା ଯେ ଶନି ଯେଉଁଠି ବି ଅବସ୍ଥାନ କରୁଛନ୍ତି, ଶନି ଯେହେତୁ ଆମର ମାଇଣ୍ଡ କିମ୍ବା କର୍ମକୁ ଯେଉଁ ଲଗେଇଥାନ୍ତି, ସେଇ କର୍ମକୁ ଗୃହରେ ସେଇ ଗୃହ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନି ମାର୍ଗୀ ହେଲା ପରେ ଆପଣଙ୍କୁ କେଉଁ ସ୍ଥାନକୁ ଦୃଷ୍ଟି ପକାଇବେ। ଦେଖନ୍ତୁ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କ ଷଷ୍ଠ ଗୃହକୁ ପଡ଼ିବ। ଦେଖନ୍ତୁ, ଷଷ୍ଠ ଗୃହ ହେଉଛି ଆପଣଙ୍କର ଋଣର ଗୃହ, ଶତ୍ରୁଙ୍କ ଗୃହ ଏବଂ ରୋଗର ଗୃହ ବୋଲି ମନାଯାଇଥାଏ। ଯଦି ବିଛା ରାଶିର ବ୍ୟକ୍ତିବିଶେଷମାନେ କେଉଁଠି କୋର୍ଟ କଚେରୀରେ ଫସିକି ରହିଥିଲେ, କୌଣସି ସମାଧାନ ବାଟ ଫିଟି ନଥିଲା କିମ୍ବା କିଛି ନା କିଛି ସମସ୍ୟାରେ ଘେରି ରହିଥିଲେ, ତ କୋର୍ଟ କଚେରୀକୁ ନେଇ ତ ଶନି କମଜୋର ଯେହେତୁ ଅବସ୍ଥାନ କରିଛନ୍ତି, କିଛି ସମସ୍ୟା ଆପଣଙ୍କୁ ଦେଖିବା ପାଇଁ ମିଳିଥିବ। ଆପଣଙ୍କୁ ସମସ୍ୟା ମଧ୍ୟ ଦେଇଥିବେ। ହେଲେ 15 ନଭେମ୍ବର ପରଠାରୁ 29 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ବହୁତ ମାତ୍ରାରେ ସମ୍ଭାବନା ରହିଅଛି। କୋର୍ଟ କଚେରୀରେ ଫସି ରହିଥିବା ଜିନିଷ ଆପଣଙ୍କୁ ଫେରି ପାଇବେ। କୋର୍ଟ କଚେରୀରେ ଯଦି ଆପଣ ନିଜେ ଫସି ଯାଇଛନ୍ତି, ରାସ୍ତା ବାହାରିବାର ମଧ୍ୟ ସମ୍ଭାବନା ଦେଖାଦେଉଛି ଆଉ ସେଇ ବାଟରେ ଆପଣ ବାହାରକୁ ଆସିପାରନ୍ତି। ତ ଆପଣଙ୍କର ବିଜୟ ପ୍ରାପ୍ତି ମଧ୍ୟ କୋର୍ଟ କଚେରୀରେ ହେଇପାରେ। ଆଉ ରହିଲା, ଟିକେ ଆପଣଙ୍କୁ ରିଲାକ୍ସ ମିଳିବ 15 ନଭେମ୍ବର ପରେ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଗୃହ ହେଉଛି ଆପଣଙ୍କର ଶତ୍ରୁର ଗୃହ। ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ଆପଣଙ୍କର ସ୍ଥାନରେ ଆପଣଙ୍କୁ ଲାଗୁଥିବ କି କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ଶତ୍ରୁ ଆପଣଙ୍କର ବଢ଼ି ଯାଉଛନ୍ତି, ତ ଶତ୍ରୁ ଆପଣଙ୍କର କିଛି ନା କିଛି କ୍ଷତି କରିବା ପାଇଁ ଭାବୁଛନ୍ତି, କିଛି କ୍ଷତି କରିନଥିଲେ, ଯେହେତୁ ଶନି ବକ୍ରି ଅବସ୍ଥାରେ ରହିଥିଲେ, ଶନି ତ କିଛି ଆପଣଙ୍କୁ ଶତ୍ରୁ ବୃଦ୍ଧି କରାଉଥିଲେ। କିନ୍ତୁ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ଆପଣଙ୍କର ଶତ୍ରୁ ସମ୍ଭାବନା ଯେଉଁ ରହିଛି ଅଧିକ ମାତ୍ରାରେ ବଢ଼ିବାର, ସେଇଟା କମିବାରେ ଲାଗିବ ଏବଂ ଶତ୍ରୁ ଆପଣଙ୍କର ପଛକୁ ପଳାଇ ଯାଇପାରନ୍ତି। ସେମାନେ ମିତ୍ରରେ ସମ୍ଭାବନା ହୋଇପାରନ୍ତି, ମିତ୍ର ହେବାର, କିମ୍ବା ଆପଣଙ୍କର ଶତ୍ରୁ ସବୁ ସ୍ଥାନରୁ ମୁକ୍ତି ହୋଇଯିବ ଏବଂ ଶତ୍ରୁ ଆପଣଙ୍କର କୌଣସି ହଇରାଣ କରିବେ ନାହିଁ ଯେତେବେଳେ ଶନି ମାର୍ଗୀ ହୋଇଯିବେ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନର ସହିତ ରହିବା ପାଇଁ ପଡ଼ିବ। ନିଜର ଗୁପ୍ତ କଥା କାହାକୁ କହିବେନି କିମ୍ବା ନଚେତ୍ ଆପଣ ହଇରାଣ ପଡ଼ିପାରନ୍ତି। କିନ୍ତୁ ଶତ୍ରୁଙ୍କ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମାର୍ଗୀ ଯେତେବେଳେ ଶନି ହୋଇଯିବେ 15 ନଭେମ୍ବର ପରେ, ସେତେବେଳେ ସେବେଠାରୁ ଆପଣଙ୍କର ଶତ୍ରୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ମାର୍ଗୀ ଶନିଙ୍କର ଷଷ୍ଠ ଗୃହକୁ କ'ଣ ସବୁ ଫଳ ପ୍ରଦାନ କଲେ। ଏବେ ଆସନ୍ତୁ ଜାଣିନେବା ମାର୍ଗୀ ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ିଅଛି। ଦେଖନ୍ତୁ, ମାର୍ଗୀ ଶନିଙ୍କୁ ଦୃଷ୍ଟିକୁ ଆପଣଙ୍କ ଦଶମ ସ୍ଥାନକୁ ପଡ଼ିଅଛି। ତ ଦଶମ ସ୍ଥାନ ହେଉଛି କ୍ୟାରିୟର ସ୍ଥାନ। ତେଣୁ କ୍ୟାରିୟରକୁ ନେଇ ଆପଣ ଯାହା ଚିନ୍ତାରେ ପଡ଼ିଥିଲେ, ଯାହା କୌଣସି ଜାଗାରେ ଚାକିରି ହେଉନଥିଲା କିମ୍ବା ଚାକିରି ଖୋଜୁଥିଲେ, ଆପଣ ପ୍ରୟାସ କରୁଥିଲେ, ହେଲେ ଆପଣଙ୍କୁ ମିଳୁନଥିଲା, ତ କିଛି ନା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିଯିବ। ଯେତେବେଳେ 15 ନଭେମ୍ବର ପରଠାରୁ ଆରମ୍ଭ କରି 9 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ଦେଖାଦେଉଛି। ଆପଣ ସେ ପର୍ଯ୍ୟନ୍ତ ଚାକିରି ଖୋଜନ୍ତୁ, ପ୍ରୟାସ କରନ୍ତୁ, ବିଶେଷ ଭାବରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଅଛି। କାହିଁକି ନା ଆପଣଙ୍କୁ ଯେହେତୁ ଶନି ମାର୍ଗୀ ହେଇଯିବେ, ବହୁତ ଭଲ ଫଳ ପ୍ରଦାନ କରିବେ। ତ ଚାକିରି ମିଳିବାର ସମ୍ଭାବନା, ସେହେତୁ ପ୍ରମୋସନ୍ ଆପଣଙ୍କର ହେଇଥାଇପାରେ, କେଉଁଠି ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଭଲ ଜାଗାରେ ମଧ୍ୟ ଆପଣ ବିଜନେସ୍ କରିପାରନ୍ତି। ତ ବହୁତ ଭଲ ଆପଣଙ୍କର କ୍ୟାରିୟର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଶନି ହେଉଛନ୍ତି ଆପଣଙ୍କର ତୃତୀୟ ଘରର ସ୍ୱାମୀ ମଧ୍ୟ। ଯେହେତୁ ଚତୁର୍ଥ ଘରରେ ଅବସ୍ଥାନ କରି ବକ୍ରି ହେଉଅଛନ୍ତି, କେନ୍ଦ୍ର ସ୍ଥାନରେ ଏବଂ ଶଶନାମକ ରାଜଯୋଗ ମଧ୍ୟ ବନୁଛନ୍ତି। ତେଣୁ ମାର୍ଗୀ ହେଲା ପରେ ସେ ଶଶନାମକ ରାଜଯୋଗର ଭଲ ଫାଇଦା ଆପଣଙ୍କୁ ମିଳିବ ଏବଂ ଭଲ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ କ୍ୟାରିୟରରେ ଆପଣଙ୍କ ପରିବର୍ତ୍ତନ ଦେଖାଦେଉଛି ଏବଂ ଆପଣଙ୍କର କ୍ୟାରିୟର ମାନ ସମ୍ମାନ ବୃଦ୍ଧି ହେବ, କ୍ୟାରିୟରରେ ଗ୍ରୋଥ୍ ହେବ ଏବଂ କ୍ୟାରିୟରରେ କେହି ନା କେହି ଆପଣଙ୍କ କର୍ମକ୍ଷେତ୍ରରେ ବସ୍ ହୁଅନ୍ତୁ କି ସିନିୟର ହୁଅନ୍ତୁ, ଆପଣଙ୍କ ତାରିଫ କରିବେ, ଆପଣଙ୍କୁ ନେଇ ବହୁତ ଚର୍ଚ୍ଚା କରିବେ, ଆପଣଙ୍କ ବହୁତ କାମ ଆସିବ ଏବଂ ଆପଣ ଅଧିକ ପରିଶ୍ରମ କରିବା ପଡ଼ିପାରେ। ସେଇ ପରିଶ୍ରମ ମଧ୍ୟ ଶିଖିବା ପାଇଁ ପଡ଼ିପାରେ। ବହୁତ କିଛି କାମରେ ମେଚୁରିଟି ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ତ ବହୁତ ଭଲରେ ଆପଣଙ୍କ କ୍ୟାରିୟରଟି ଯିବ ଏବେ ନଭେମ୍ବର 15 ପରଠାରୁ। ଯେଉଁମାନେ ଚାହୁଁଛନ୍ତି କି କାମରେ ମନ ଲାଗୁନି କିମ୍ବା ଅଳସୁଆ ଲାଗୁଛି, ସେ ସମୟରେ ଆପଣଙ୍କର 15 ନଭେମ୍ବର ପରେ ଠିକ୍ ହୋଇଯିବ। ତ କାମରେ କିଛି ନା କିଛି ପରିବର୍ତ୍ତନ ଆସିବ। ଆପଣଙ୍କୁ ଖାଲିଟାରେ ବସିବେ ନାହିଁ। ଯଦି କାମ କରୁନାହାନ୍ତି, ତେବେ ବି ଆପଣଙ୍କ ମନ ହେବ, କାମ ଯାଇ କରିବେ ଏବଂ ଭଲ ଯେଉଁଠି କାମ କରିବେ ସେଇଠି ଭଲ, ବହୁତ ଭଲ ଶୁଣିବେ ମଧ୍ୟ, ଆପଣଙ୍କ କାମରେ ପ୍ରଶଂସା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ମାର୍ଗୀ ଶନିଙ୍କର ବିଛା ରାଶିଙ୍କ ଉପରେ କ'ଣ ସବୁ ପ୍ରଭାବ ପକାଇଲେ ଏବଂ କ'ଣ ସବୁ ଶୁଭଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ପକାଇଲେ, ସବୁକିଛି ଏ ଭିଡ଼ିଓ ମଧ୍ୟରେ ଜାଣିଲେ। ତେବେ ଏବେ ଆସନ୍ତୁ ଆପଣଙ୍କ ପ୍ରତିକାର କ'ଣ ଅଛି ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିରେ ସ୍ୱାମୀ ଯେହେତୁ ରହିଲେ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣଙ୍କର ପଢ଼ିବା ନିଶ୍ଚିତ ଆବଶ୍ୟକ। ତାହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ତା ସହିତ ଯଦି ପାରିବେ ଆପଣ ଭିକାରୀକୁ କିମ୍ବା ଗରିବ ଲୋକଙ୍କୁ ଦାନ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ତାହା ସହିତ ଆପଣ ସବୁବେଳେ ବୃନ୍ଦାବତୀ ପୂଜା କରନ୍ତୁ, ତୁଳସୀ ମାତାଙ୍କୁ ପୂଜା କରନ୍ତୁ, ଜଳ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କ ଜୀବନ ଯାହା ସବୁ ସମସ୍ୟା ଆସୁଛି, ସବୁକିଛି ଶେଷ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି ବନ୍ଧୁଗଣ, ନମସ୍କାର।